କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜିର ଏ ପବିତ୍ର ଦିବସରେ ଉପସ୍ଥିତ ଥିବା ସମ୍ମାନନୀୟ, ସମ୍ମାନନୀୟା ବରେଣ୍ୟ ଅତିଥିଗଣ, ଦୂର ଦୂରାନ୍ତରୁ ଆସିଥିବା ସମ୍ମାନିତ ଶୁଭେଚ୍ଛୁବୃନ୍ଦ, ଶ୍ରଦ୍ଧେୟ ଅଭିଭାବିକା, ଅଭିଭାବକଗଣ, ଅନୁଷ୍ଠାନର ପୂର୍ବତନ ଛାତ୍ରୀଗଣ ତଥା ଅତି ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ଷିକ ଉତ୍ସବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। 18ଟି ଫଗୁଣ ଅତିକ୍ରମ କରି ଆଜିର ଏହି ପବିତ୍ର ବାର୍ଷିକ ଉତ୍ସବ ଉପନୀତ ହୋଇଛି। ସର୍ବାଧିକ ଜଙ୍ଗଲ, ସର୍ବାଧିକ ପାହାଡ଼ ଓ ନିର୍ଭେଜାଲ ମଣିଷମାନଙ୍କ ଆବାସସ୍ଥଳୀ ଏ ରଙ୍ଗାପାରୁର ମାଟି ଆଜି ଆପଣମାନଙ୍କର ଆଗମନରେ ମୁଖର ହୋଇ ଉଠିଛି। ସବୁଜିମା ଘେରା ରଙ୍ଗାପାରୁ ବିଦ୍ୟାଳୟ ଧନ୍ୟ ହୋଇଛି। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ଉତ୍ସବ ମଧ୍ୟରୁ ବାର୍ଷିକ ଉତ୍ସବ ପାଳନ ଏକ ସ୍ୱତନ୍ତ୍ରତା ରହିଛି। ଏହି ବିଦ୍ୟାଳୟର ପରାକାଷ୍ଠା ତଥା ପ୍ରସିଦ୍ଧି ବିଗତ ଦିନରେ ସ୍ୱତଃସିଦ୍ଧି ହୋଇପାରିଛି। ବିଭିନ୍ନ ଘାତ ପ୍ରତିଘାତ ଦେଇ ଗଢ଼ି ଉଠିଛି ବର୍ତ୍ତମାନର ଏହି ଅନୁଷ୍ଠାନ। ବିଦ୍ୟାଳୟର ଗୌରବ ପାଇଁ ଅବଦାନ ଥିବା ସମସ୍ତ ମହାନ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଉଛି। ବିଦ୍ୟାଳୟ ପ୍ରାରମ୍ଭରୁ ଯେଉଁ ଶିକ୍ଷାବର୍ତ୍ତିକା ଅମ୍ଳାନ ଦୀପଶିଖା ନେଇ ସମଗ୍ର ଅଞ୍ଚଳକୁ ଆଲୋକିତ କରିଛି, ତାହା ସେମିତି ଅଲିଭା ହୋଇ ରହିଛି ଓ ରହିବ ମଧ୍ୟ। ଆମ ବିଦ୍ୟାଳୟରେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ ନାମରେ ଚାରିଟି ଆକାଂକ୍ଷୀ କ୍ଲବ ରହିଛି। ସାହିତ୍ୟ ସୃଜନୀ କ୍ଲବ ମାଧ୍ୟମରେ ଛାତ୍ରୀମାନଙ୍କର ସାହିତ୍ୟ ପ୍ରତି ଅନୁରାଗ ଓ ସୃଜନଶୀଳତାର ପରିପ୍ରକାଶ ଘଟି ଭାଷା ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି। ଫଳସ୍ୱରୂପ ସେମାନେ ମନରୁ କବିତା ଓ ଗଳ୍ପ ଲେଖିବାରେ ସମର୍ଥ ହୋଇପାରୁଛନ୍ତି। ଜିଜ୍ଞାସା କ୍ଲବ ମାଧ୍ୟମରେ ଛାତ୍ରୀମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି ବିକାଶ ଘଟାଇ ନୂତନ ଉଦ୍ଭାବନ ମାନସିକତାର ବୀଜ ବପନ କରାଯାଉଛି। କୌଶଳୀ କ୍ଲବ ମାଧ୍ୟମରେ ବୈଷୟିକ ଜ୍ଞାନ ଏବଂ କମ୍ପ୍ୟୁଟର ସମ୍ପର୍କରେ ଆଗ୍ରହ ସୃଷ୍ଟି କରାଯାଉଛି। କ୍ରୀଡ଼ାଙ୍ଗନ କ୍ଲବ ଛାତ୍ରୀମାନଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ବୃଦ୍ଧି, ପ୍ରତିଯୋଗୀ ମନୋଭାବ ବୃଦ୍ଧିରେ ସହାୟକ ହୋଇପାରିଛି। ବସ୍ତୁତଃ ଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତିରେ କ୍ଲବ ଗୁଡ଼ିକର ଭୂମିକା ଯଥେଷ୍ଟ ଅଛି। ପ୍ରତିଭାର ବିକାଶ ପାଇଁ ଆମ ବିଦ୍ୟାଳୟରେ ଚାରିଟି ହାଉସ୍ ଯଥା ଅପରାଜିତା, ଗଏସ, ମଧୁମାଳତୀ ଓ ସୂର୍ଯ୍ୟମୁଖୀ ହାଉସ୍ ନାମରେ ଛାତ୍ରୀମାନଙ୍କୁ ଭାଗ କରାଯାଇଛି। ପ୍ରତି ମାସରେ ବିଭିନ୍ନ ହାଉସ୍ରେ ବକ୍ତୃତା, ସୃଜନଶୀଳ ଲିଖନ, ସାଧାରଣ ଜ୍ଞାନ, ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏନର୍ଜି କ୍ଲବ ମାଧ୍ୟମରେ ଶକ୍ତି ସଂରକ୍ଷଣ ବିଷୟରେ ଛାତ୍ରୀମାନଙ୍କୁ ସଚେତନ କରାଯାଉଛି। ବିଦ୍ୟାଳୟର ପରିସର ପ୍ରାୟ 16 ଏକର ଧରି ପରିବ୍ୟାପ୍ତ। ବିଦ୍ୟାଳୟରେ ମୋଟ ଶିକ୍ଷକ ଓ ଶିକ୍ଷୟିତ୍ରୀ 11 ଜଣ, ଅଣଶିକ୍ଷକ ଓ ଅଣଶିକ୍ଷୟିତ୍ରୀ 10 ଜଣ, ଯଥା ଜଣେ କନିଷ୍ଠ କିରାଣୀ, 2 ଜଣ ମେଟ୍ରନ୍ ଏବଂ 7 ଜଣ ରୋଷେଇଆ କାର୍ଯ୍ୟରତ ଅଛନ୍ତି। ଆମର ଏହି ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଅନ୍ତେବାସିନୀ ସଂଖ୍ୟା 250ରୁ 245 ଅଛନ୍ତି।
ପ୍ରତ୍ୟେକ ପିଲାଙ୍କୁ ଷ୍ଟାଇପେଣ୍ଡ ବାବଦରେ 1700 ଟଙ୍କା ଲେଖାଏଁ ମେସ୍ ପରିଚାଳନା ନିମନ୍ତେ ମିଳିଥାଏ। ମଧ୍ୟାହ୍ନ ଭୋଜନ ସରକାରଙ୍କ ଠାରୁ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଉଛି। 2025 ମସିହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ଅନୁଯାୟୀ ମୋଟ 34 ଜଣ ବାଳିକା 100% ଭାବେ ଉତ୍ତୀର୍ଣ୍ଣ ହୋଇଛନ୍ତି। 8 ଜଣ B2 grade, 21 ଜଣ ସି ଗ୍ରେଡ୍ ଏବଂ 5 ଜଣ ଡି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 11 ଜଣ ଯଥା ଲିସା ଗୁଣ୍ଡ୍ରା ମାଝୀ, ରୂପା ମାଝୀ, ନମିତା ମାଝୀ, ସୁଶାନ୍ତି ମାଝୀ, ମୀରା ମାଝୀ, ଆରତୀ ମାଝୀ, ଲିସା ମାଝୀ, ଅନାର ମାଝୀ, ମାମୁନି ଗୁଣ୍ଡ୍ରା ମାଝୀ, ମାନସୀ ମାଝୀ ଏବଂ କାଜଲ ମାଝୀ ମୁଖ୍ୟମନ୍ତ୍ରୀ ମେଧା ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଚଳିତ ବର୍ଷ NRTS examination ଚାରି ଜଣ ନବମ ଶ୍ରେଣୀ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ଅମିତା ମଲ୍ଲିକ, ଏଜରା ମାଝୀ, ମିକି ମଲ୍ଲିକ ଏବଂ ସୁନିତା ରୂପା ମାଝୀ। ସପ୍ତାହର ପ୍ରତ୍ୟେକ ଶନିବାର ଦିନ ଦଳଗତ ଭାବେ ପ୍ରତିଯୋଗିତା କରାଯାଉଛି, ଯଥା quiz competition, debate, elocution, song competition, recitation ଓ ଡ୍ରଇଂ କମ୍ପିଟିସନ୍ ଇତ୍ୟାଦି। ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସରିତା ମାଝୀ ନବମ ଶ୍ରେଣୀ, ରାଷ୍ଟ୍ରୀୟ ଆବିଷ୍କାର ପ୍ରଦର୍ଶନୀରେ ଦୀପ୍ତିମୟୀ ମାଝୀ ଅଷ୍ଟମ ଶ୍ରେଣୀ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇ ଜିଲ୍ଲା ସ୍ତରକୁ ଯାଇଥିଲେ। ଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ unit test, periodic test, multiple assessment, formative assessment ଇତ୍ୟାଦି କରାଯାଉଛି। ଛାତ୍ରୀମାନଙ୍କର ଲିଖନ ଓ ପଠନ ଶୈଳୀର ଅଭିବୃଦ୍ଧି ପାଇଁ ମାସର 15 ତାରିଖରେ ଓ 30 ତାରିଖରେ ଦୁଇଥର ମୁଁ ଲେଖିବି ମୁଁ ପଢ଼ିବି କାର୍ଯ୍ୟକ୍ରମ କରାଯାଉଛି। ଶକ୍ତି କ୍ଲବ କୁଇଜ୍ ପ୍ରତିଯୋଗିତାରେ